ଇଦ ଅବସରରେ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ମୋଦିଙ୍କର ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା ମୋଦି କ'ଣ ଗୋଟେ ନୂଆ ଯୋଜନା ବାହାର କରିଛନ୍ତି ଏହି ଇଦ ଅବସରରେ କେବଳ ମୁସଲମାନମାନଙ୍କ ପାଇଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନରେନ୍ଦ୍ର ମୋଦି ସରକାର ଇଦ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ତେବେ ଇଦ ଅବସରରେ ଆଗାମୀ 5 ବର୍ଷରେ 5 କୋଟି ସଂଖ୍ୟାଲଘୁ ମୁସଲମାନ ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାୟ 50% ଛାତ୍ରୀ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନା ଅନୁସାରେ ଉପକୃତ ହୋଇପାରିବେ। ଛାତ୍ରବୃତ୍ତିରୁ ଲାଭ ମିଳିବାର ପ୍ରକ୍ରିୟାକୁ ସରଳ ଓ ସହଜ କରିଦିଆଯାଇଥିବା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି ନିଜ ମନ୍ତ୍ରାଳୟର ଅଧିକାରୀଙ୍କ ସହ ଆଲୋଚନା କରି ଏପରି ଘୋଷଣା କରିଛନ୍ତି। ବିକାଶର ଗାଡ଼ିକୁ ବିଶ୍ୱାସର ହାଇୱେ ଉପରେ ଅତି ବେଗରେ ଦୌଡ଼ାଇବା ହିଁ ଆଗାମୀ 5 ବର୍ଷରେ ମୋଦି ସରକାରଙ୍କ ପ୍ରାଥମିକତା ରହିବ ବୋଲି କହିଛନ୍ତି ନକଭି, ଯାହାଦ୍ୱାରା ପ୍ରତ୍ୟେକ ସାଧାରଣ ଲୋକଙ୍କ ଆଖିରେ ଖୁସି ଓ ଜୀବନରେ ସମୃଦ୍ଧି ଆସିବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ 3 ଇ ଉପରେ ଗୁରୁତ୍ୱ ଦେଇଛନ୍ତି ନକଭି। 3 ଇ ଅର୍ଥ ଆପଣମାନେ ଜାଣିନଥିବେ। ତେବେ 3 ଇ ଅର୍ଥ ହେଉଛି ଏଜୁକେସନ, ଏମ୍ପ୍ଲୟମେଣ୍ଟ ଓ ଏମ୍ପାୱାରମେଣ୍ଟ। ଏହାକୁ ପୂରା କରିବା ପାଇଁ ସରକାର କଡ଼ା ପରିଶ୍ରମ କରୁଛନ୍ତି। ତେବେ ମୁସଲମାନ ଝିଅମାନଙ୍କ ପାଠପଢ଼ା ପାଇଁ ପୋ ଅଭିଯାନ ଆରମ୍ଭ ହେବ। ଦୂରଦୂରାନ୍ତରରେ ତଥା ଅପହଞ୍ଚ ଇଲାକାରେ ବାଳିକା ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ କାମ କରାଯିବ। ମୋବାଇଲ ଭ୍ୟାନ ମାଧ୍ୟମରେ ଶିକ୍ଷା, ରୋଜଗାର ସହ ଜଡ଼ିତ ସୂଚନା ଦେବା ପାଇଁ ସାରା ଦେଶରେ ଅଭିଯାନ ଆରମ୍ଭ କରାଯିବ। ତେବେ ରୋଜଗାର ଉପରେ ମଧ୍ୟ ସମାନ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। 5 ବର୍ଷ ପାଇଁ ରୋଜଗାର ଉପରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। କାରିଗର ଶିଳ୍ପକୁ ରୋଜଗାର ସହ ଯୋଡ଼ିବା ପାଇଁ ବଜାର ପ୍ରସ୍ତୁତ କରାଯିବା ସହ 5 ବର୍ଷରେ 100ରୁ ଅଧିକ ପ୍ରତିଭା ହାଟ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଏହା ସହ ସ୍ୱଦେଶୀ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ତେବେ ଏହା ହେଉଛି ମୋଦିଙ୍କର ଇଦ ଅବସରରେ ମୁସଲମାନଙ୍କ ପାଇଁ ନୂଆ ବଡ଼ ଉପହାର। ତେବେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇବେ ମୋଦି ସରକାର। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ ବା ବର୍ତ୍ତମାନର ଖବର। ତେବେ ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,